ବାହୁଡ଼ା ଯାତ୍ରାରେ ଯେତେବେଳେ ମହାପ୍ରଭୁଙ୍କ ରଥ ବଳଗଣ୍ଡିରେ ପହଞ୍ଚେ, ସେତେବେଳେ ଘଟେ ଏକ ଏମିତି ଦୃଶ୍ୟ, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଅପେକ୍ଷା କରି ରହିଥାନ୍ତି। କିନ୍ତୁ କେବେ ଭାବିଛନ୍ତି କି, ଶହ ଶହ ପ୍ରକାରର ଭୋଗ ଥିବା ସତ୍ତ୍ୱେ ମହାପ୍ରଭୁଙ୍କୁ ସେହି ସ୍ଥାନରେ କେବଳ ପୋଡପିଠା ହିଁ କାହିଁକି ଅର୍ପଣ କରାଯାଏ? ଏହା କି କେବଳ ଏକ ପୁରୁଣା ପରମ୍ପରା, ନା ଏହା ପଛରେ ଲୁଚି ରହିଛି ଏକ ଏମିତି ରହସ୍ୟ, ଯାହା ମହାପ୍ରଭୁଙ୍କ ପରିବାର, ମାତୃସ୍ନେହ ଓ ଅନନ୍ୟ ଲୀଳା ସହ ଜଡ଼ିତ? ଆଜିର ଏହି କାହାଣୀରେ ଆମେ ଜାଣିବା ବଳଗଣ୍ଡିରେ ପୋଡପିଠା ଭୋଗ ଲାଗିବାର ସେଇ ଅଦ୍ଭୁତ ଇତିହାସ, ଯାହା ଶୁଣିଲେ ଆପଣ ମଧ୍ୟ ମହାପ୍ରଭୁଙ୍କ ଏହି ଅନନ୍ୟ ପରମ୍ପରାକୁ ନୂଆ ଦୃଷ୍ଟିରେ ଦେଖିବେ। ରଥଯାତ୍ରାର ଅନେକ ପରମ୍ପରା ମଧ୍ୟରୁ ବାହୁଡ଼ା ଯାତ୍ରାର ବଳଗଣ୍ଡିରେ ପୋଡପିଠା ଭୋଗ ଲାଗିବା ଏକ ନିଆରା ପରମ୍ପରା। କିନ୍ତୁ ଆପଣ କେବେ ଭାବିଛନ୍ତି କି, ମହାପ୍ରଭୁଙ୍କ ସେହି ସ୍ଥାନରେ କେବଳ ପୋଡପିଠା ହିଁ କାହିଁକି ଅର୍ପଣ କରାଯାଏ? ପୁରୀର ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଉସୀ ମାଙ୍କ ଘରକୁ ଯାଆନ୍ତି। ସେଠାରେ ସେମାନେ କିଛି ଦିନ ବିଶ୍ରାମ କରି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରନ୍ତି। ଫେରିବା ବେଳେ ବଳଗଣ୍ଡି ନିକଟରେ ରଥ କିଛି ସମୟ ପାଇଁ ଅଟକିଥାଏ। ସେହି ସମୟରେ ମାଉସୀ ମା ସ୍ନେହ ଓ ଆଦରର ସହିତ ନିଜ ହାତରେ ପ୍ରସ୍ତୁତ ପୋଡପିଠା ମହାପ୍ରଭୁଙ୍କୁ ଭୋଗ ଲଗାନ୍ତି। ଲୋକବିଶ୍ୱାସ ଅନୁସାରେ ଘରକୁ ଫେରୁଥିବା ପିଲାଙ୍କୁ ଯେପରି ଜଣେ ମା କିମ୍ବା ମାଉସୀ ସ୍ନେହରେ ପ୍ରିୟ ଖାଦ୍ୟ ଖୁଆଇ ବିଦାୟ ଦିଅନ୍ତି, ସେହିପରି ମହାପ୍ରଭୁଙ୍କୁ ମଧ୍ୟ ପୋଡପିଠା ଅର୍ପଣ କରାଯାଇଥାଏ। ଏହା କେବଳ ଏକ ଭୋଗ ନୁହେଁ, ମାତୃ ସ୍ନେହର ପରିଚୟ। ପୋଡପିଠା ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ। ଏହା ଦୀର୍ଘ ସମୟ ଯାଏଁ ଭଲ ରହିଥାଏ ଏବଂ ଯାତ୍ରା ସମୟରେ ଖାଇବା ପାଇଁ ଉପଯୁକ୍ତ ବୋଲି ମନେ କରାଯାଏ। ସେଥିପାଇଁ ବାହୁଡ଼ା ଯାତ୍ରାରେ ଏହି ଭୋଗର ଏକ ସ୍ୱତନ୍ତ୍ର ମହତ୍ଵ ରହିଛି। ଆଜି ମଧ୍ୟ ବାହୁଡ଼ା ଯାତ୍ରା ଦିନ ବଳଗଣ୍ଡିରେ ପୋଡପିଠା ଭୋଗ ଲାଗିବାର ପରମ୍ପରା ଅତ୍ୟନ୍ତ ଭକ୍ତିର ସହ ପାଳନ କରାଯାଏ। ହଜାର ହଜାର ଭକ୍ତ ଏହି ଦୃଶ୍ୟ ଦେଖିବାକୁ ଅପେକ୍ଷା କରିଥାନ୍ତି। ଏହି ପରମ୍ପରା ଆମକୁ ଶିଖାଏ ଯେ ଭଗବାନଙ୍କ ସହ ଆମର ସମ୍ପର୍କ କେବଳ ପୂଜାର ନୁହେଁ, ବରଂ ଏକ ପରିବାରର ସ୍ନେହ ଓ ଭଲ ପାଇବାର ସମ୍ପର୍କ ଅଟେ। ସେଥିପାଇଁ ବାହୁଡ଼ା ଯାତ୍ରାରେ ବଳଗଣ୍ଡିରେ ପୋଡପିଠା ଭୋଗ ଲାଗିବା କେବଳ ଏକ ରୀତି ନୁହେଁ, ବରଂ ମହାପ୍ରଭୁଙ୍କ ପ୍ରତି ମାଉସୀ ମାଙ୍କ ଅସୀମ ସ୍ନେହ, ଆଦର ଓ ଆଶୀର୍ବାଦର ଚିରନ୍ତନ ପ୍ରତୀକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।